ଜୟଗୁରୁ ଦର୍ଶକ ବନ୍ଧୁମାନେ, ଜ୍ଞାନଜ୍ୟୋତିର ଏଇ ୱେବ୍ ସିରିଜ୍ କିଛି ସ୍ମୃତି କିଛି ଅନୁଭୂତିର ଏଇ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମର ବିଶେଷ ଅତିଥି ଶ୍ରୀ ହରିହର ପଣ୍ଡା, ସହପ୍ରତି ଋତିକ ସତ୍ସଙ୍ଗ ଏବଂ ତାଙ୍କର ପ୍ରଫେସନାଲ ଲାଇଫରେ ସିଏ ଜଣେ Assistant Director, RIPAS, PNC Department, Government of Odisha. ତ ଆଜି ଆମେ ତାଙ୍କ ସାଙ୍ଗରେ କଥା ହେଇକି ଜାଣିବା ଯେ ତାଙ୍କ ଲାଇଫର କିଛି ସ୍ମୃତି ଆଉ କିଛି ଅନୁଭୂତି। ତ ଆପଣ ହେଉଛନ୍ତି ସେକେଣ୍ଡ ଜେନେରେସନ୍ ସତ୍ସଙ୍ଗୀ। ଆପଣଙ୍କ ଘରେ ଏନଭାୟରମେଣ୍ଟ ଥିଲା ଦୀକ୍ଷା ପାଳନ କରିବାର, କିନ୍ତୁ ଆପଣ ଯେତେବେଳେ ଦୀକ୍ଷା ଗ୍ରହଣ କଲେ, ମନ୍ତ୍ର ପ୍ରାପ୍ତ ହେଲେ, what difference you felt?
ଦେଖନ୍ତୁ, ସେମିତି କଥାର ଉତ୍ତର ଦେବା ପାଇଁ ହେଲେ ବହୁତ ଏକ୍ଜାମ୍ପଲ୍ ନିଆଯାଇପାରେ। ଆପଣ ବହୁତ ଟେଷ୍ଟି ଆଟ୍ରାକ୍ଟିଭ୍ ଖାଦ୍ୟକୁ ଦେଖୁଛନ୍ତି ଆଉ ତାକୁ ଏନ୍ଜୟ ବି କରୁଛନ୍ତି ଗୋଟେ ପ୍ରକାରେ, କିନ୍ତୁ ଖାଇବା ପରେ ଯେଉଁ ସାଟିସ୍ଫ୍ୟାକ୍ସନ୍ଟା ଲାଗିବ, ସେଇଟା କିନ୍ତୁ ଡିଫରେଣ୍ଟ ଜିନିଷ। ତ ଏକ୍ଜାକ୍ଟଲି ମୁଁ ଦେଖିଲି ମୋ ଘର ପରିବେଶ ଭିତରେ ଠାକୁରଙ୍କର ଫଟୋ ଆମ ପୂଜା ଘରେ ଅଛନ୍ତି ଏବଂ ବାପା ମା ନିଷ୍ଠାର ସହିତ ମେଡ଼ିଟେସନ୍ କରୁଛନ୍ତି ଏବଂ ପ୍ରେୟାର କରୁଛନ୍ତି। ଏସବୁ ଜିନିଷ ବାହାରୁ ବାହାରୁ ଦେଖୁଥିଲି, ଭଲ ଲାଗୁଥିଲା। ଯେତେବେଳେ ମନ୍ତ୍ର ପ୍ରାପ୍ତ ହେଲି, ଅତଏବ ନିଜେ ଦୀକ୍ଷା ଗ୍ରହଣ କଲି, ମନ୍ତ୍ରର ଭାଇବ୍ରେସନଟା ମୋ ଭିତରେ ତାର କ୍ରିୟା କଲା ଏବଂ ସେ ବାବଦରେ ମୁଁ ଇନ୍ସପାୟାର୍ଡ ହେଲି ଫିଜିକାଲି, ପ୍ରାକ୍ଟିକାଲି। ତ ଚାର୍ମଟା ଡିଫରେଣ୍ଟ, ନିଶ୍ଚିତ ଭାବରେ ଡିଫରେଣ୍ଟ। ଏଇ ଖାଦ୍ୟର ଯେଉଁ ଏକ୍ଜାମ୍ପଲ୍ ଦେଲି, ଯେତେବେଳେ ମୁଁ ନିଜେ ମନ୍ତ୍ର ଜପ କଲି, ମେଡ଼ିଟେସନ୍ କଲି, ଯେଉଁ ଠାକୁରଙ୍କର ନାମଟା ହେଉଛି ଅଜପା ନାମ। କଳିଯୁଗ ତ ଏ ଯୁଗ ମାଫିକ ସେ ବିଧାନ ଦେଇଛନ୍ତି ଅଜପା ନାମ। ଅତଏବ ପାଟିରେ ଶବ୍ଦ କରି ଜପିବାର କିଛି ଆବଶ୍ୟକତା ନାହିଁ ଏବଂ ସ୍ଥାନ, କାଳ, ପାତ୍ର, ନିର୍ଦ୍ଦିଷ୍ଟ ବେଳା ଏମିତି ବି କିଛି ନାହିଁ। ଠାକୁର ଏମିତି ଗୋଟେ ୟୁନିଭର୍ସାଲ ପ୍ରିନ୍ସିପଲ୍ ଦେଇଛନ୍ତି ଯେ ଯେକେହି ମଣିଷ ଯେକୌଣସି ପ୍ରଫେସନରେ ଥାଇକି ଯେକୌଣସି ସିଚୁଏସନରେ ତାଙ୍କର ସାଧନାରେ ସିଏ ବ୍ରତୀ ହେଇପାରେ। This is very natural ଏବଂ ସ୍ୱାଭାବିକ। ତ ସେତିକି ଆପଣେଇ ନେବା ପରେ ଏଇ ଜିନିଷଟା ସ୍ୱାଭାବିକ ହେଇଯାଏ, ସହଜ ହେଇଯାଏ। ତ ସେତେବେଳେ ଧୀରେ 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 ଏଇ ଧାରା ସହିତ ଆକଷ୍ଟମ୍ଡ ହେବାର ଗୋଟେ ସୁଯୋଗ ମୋତେ ଆସିଗଲା। ଯେହେତୁ ମନ୍ତ୍ରର ହିଲିଂଟା ମୋତେ ଆଫେକ୍ଟ କଲା, ସେ ଅନୁସାରେ ମୁଁ ମେଡ଼ିଟେସନ୍ କରିବାର ଆନନ୍ଦ ପାଇଲି, ମେଡ଼ିଟେସନ୍ କରିବାର ଆଗ୍ରହ ବଢ଼ିଗଲା। ଯେତେବେଳେ ସମୟ ପାଇଲି, ଟିକେ ଏକାନ୍ତରେ ଠାକୁରଙ୍କୁ ଫୋକସ୍ କରି ଧ୍ୟାନରେ ବସିବାର ଯେଉଁ ମଜା, ସେଇଟା ଅନୁଭବ କଲି। ଏବଂ ପ୍ରାର୍ଥନାର ଚାର୍ମ ତ ଏକଦମ ନିଆରା ଚାର୍ମ। ଆପଣ ଦୁଇଟି ସନ୍ଧ୍ୟା ପ୍ରତ୍ୟେକ ଦିନ ଆମ ଜୀବନରେ ଆସେ, ଯାହା ଶ୍ରୀ ଶ୍ରୀ ଠାକୁରଙ୍କୁ ଧରିଲା ପରେ ଆମେ କ୍ଲିଅର ହେଲୁ। ଏସବୁ କଥା ଅଛି ପୂର୍ବରୁ, କିନ୍ତୁ କ୍ଲାରିଟି ନଥିଲା। ଆମର ନର୍ମାଲ ଲାଇଫରେ ଏସବୁ ବୁଝିବାର ସ୍କୋପ୍ ନଥିଲା। ତ ସେଇଥିପାଇଁ ଗୁରୁ ଆସନ୍ତି ମୂଳ ଜିନିଷଟାକୁ ଧରିଦେବା ପାଇଁ, ତୁକ ଧରିଦେବା ପାଇଁ। ତ ସକାଳ ସନ୍ଧ୍ୟା ଦୁଇଟା ହେଉଛି ସନ୍ଧ୍ୟା, ରାତି ସରିଲା ଦିନ ଆରମ୍ଭ, ଦିନ ସରିଲା ରାତି ଆରମ୍ଭ। ଏ ଦୁଇଟି ସନ୍ଧ୍ୟାରେ ଆମମାନଙ୍କୁ ଟିକେ ତାଙ୍କ ସହିତ କନେକ୍ଟେଡ଼ ହେବାକୁ ପଡ଼ିବ ଏବଂ ତାର ମାଧ୍ୟମ ହେଉଛି ପ୍ରେୟାର। ପ୍ରେୟାରଟା ଶଙ୍ଖଧ୍ୱନି ଦେଇ ପରିବାରର ପ୍ରତ୍ୟେକଟି ସଦସ୍ୟ ସୁନ୍ଦର ଆସନ କରି ବସି ଗୁରୁଙ୍କ ସାମ୍ନାରେ ଶଙ୍ଖଧ୍ୱନି ଦେଇ ପ୍ରାର୍ଥନା କରିବା, ତାର ଯେଉଁ ଭାଇବ୍ରେସନ୍, ତାର ଯେଉଁ ଟ୍ୟୁନିଂ, ତାର ଯେଉଁ ଚାର୍ମିଂ, ଆଉ ସେଇଟା କେମିତି ବା ମୁଁ ଅନୁଭବ ନ କରିବି? ସେ ଚାର୍ମିଂକୁ ଅନୁଭବ କଲା ପରେ ଆଗେଇ ଚାଲି, ଆଗେଇ ଚାଲି, ମାଡ଼ି ଚାଲି ଆଜି ପର୍ଯ୍ୟନ୍ତ ସେଇ ଟ୍ୟୁନିଂ, ସେ ଟେମ୍ପୋଟା ଧରି ରଖିବା ପାଇଁ ଚେଷ୍ଟା କରୁଛି। ନର୍ମାଲ ଲାଇଫରେ ବହୁତ ବର୍ଡ଼ନ ଅଛି, ବହୁତ ଅବଷ୍ଟାକଲ୍ ଅଛି ଏବଂ ବହୁତ ନେଗେଟିଭ୍ ଆଟମୋସ୍ଫିୟର ବି ସାମ୍ନାକୁ ଆସୁଛି, କିନ୍ତୁ ତା ଭିତରେ ଠାକୁରଙ୍କ ସହିତ ଟ୍ୟୁନିଂଟାକୁ ଧରି ରଖିବା ପାଇଁ ମୁଁ ଚେଷ୍ଟା କରୁଛି। ତାଙ୍କ ଦୟା କୃପା କରୁଣାରୁ ଆଜି ପର୍ଯ୍ୟନ୍ତ ସେ ଫିଲିଙ୍ଗସଟାକୁ ମୁଁ କଟଅପ୍ କରିନାହିଁ। ଏଇ ହେଉଛି କଥା।
ଭାଇବ୍ରେସନଟା ବହୁତ ଖୁସି ଦିଏ। ସେଇଟା ବ୍ଲିସଫୁଲ। ସେଇଟା ସମସ୍ତ ଲୋକ ବୁଝିବାର ଅଛି ଯେ ସେଇ ଭାଇବ୍ରେସନଟା ସମସ୍ତେ ଫଲୋ କରିବାର ଅଛି। ଆଜିକାଲି ୟଙ୍ଗ ଜେନେରେସନ ସେଇଟା ବୁଝି ପାରୁନାହାନ୍ତି ନା, ସେମାନେ ଭାବୁଛନ୍ତି କି ଓଲ୍ଡ ଏଜ୍ ହେଲେ ହିଁ ଖାଲି ଆମେ ଏଇଟା ଆଡାପ୍ଟ କରିପାରିବା। ଦେ don't understand କି ଏଇଟା ୟଙ୍ଗ ଏଜ୍ରୁ ଷ୍ଟାର୍ଟ ହେଲେ ଲାଇଫର ସବୁ ଡିଫିକଲ୍ଟିଜ ଧୀରେ ଧୀରେ ପଳେଇବ, because that vibration gives us energy from within.
Right.